ଯାଇଥିଲେ ଭାଇଙ୍କୁ ରାକ୍ଷୀ ବାନ୍ଧି। ହେଲେ ରାକ୍ଷୀ ବାନ୍ଧିବା ପରେ ତାଙ୍କ ସହ ଏଭଳି ଅଘଟଣ ଘଟିଯିବ ସେ କେବେ ବି ଜାଣିନଥିଲେ। ଅନ୍ଧାର ରାତିରେ ଅନେକ ସମୟ ଧରି ସଂଘର୍ଷ କରିବାକୁ ପଡ଼ିଥିଲା ଏହି ମହିଳା ଜଣଙ୍କୁ। ସୂଚନା ମୁତାବକ, ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଏ ମହିଳା ଜଣକ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲେ। ତାପରେ ଫେରିବା ବେଳେ ପାଖାପାଖି ରାତି 7ଟା 30 ମିନିଟ୍ ହୋଇଯାଇଥିଲା। ନିକଟରେ ଥିବା ଜଣେ ଡ୍ରାଇଭରକୁ ସେ କହିଥିଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ ଛାଡ଼ିଦେବା ପାଇଁ। ଡ୍ରାଇଭର ଜଣକ ବି ରାଜି ହୋଇଗଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ ଛାଡ଼ିଦେବା ପାଇଁ। ଏହି ମହିଳାଙ୍କ ସମ୍ପର୍କୀୟ କହିବା କଥା, ଡ୍ରାଇଭର ତାଙ୍କୁ ଗନ୍ତବ୍ୟ ସ୍ଥଳରେ ଛାଡ଼ିଦେବା ବଦଳରେ ସେ ଜଙ୍ଗଲ ଆଡ଼କୁ ନେଇଯାଉଥିଲେ ମହିଳା ଜଣଙ୍କୁ। ତାପରେ ମହିଳା ଜଣକ ବାରଣ କରିବାରୁ ତାଙ୍କୁ ସେ ଲହୁଲୁହାଣ କରି ପକାଇଛି। ଆଉ ଏଭଳି ଲହୁଲୁହାଣ କରି ପକାଇଛି ଯେ ମହିଳା ଜଣକ ବହୁତ କଷ୍ଟ ପାଇଛନ୍ତି। ଗାଡ଼ି ଭିତରେ ଅନେକ ସମୟ ଧରି ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ତାପରେ ମହିଳାଙ୍କୁ ଲହୁଲୁହାଣ କରି ରାସ୍ତା କଡ଼ରେ ଫିଙ୍ଗିଦେଲା ଡ୍ରାଇଭର ଜଣକ। ଏଇ ଶୁଣିନିଅନ୍ତୁ ପୀଡ଼ିତା ମହିଳାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା।
ସେ ଝିଅକୁ ନ୍ୟାୟ ମିଳୁ ଆଉ ସେ ଲୋକକୁ ଆରେଷ୍ଟ କରନ୍ତୁ, ବାସ୍। ସେ ଗାଁ ଲୋକ ସମସ୍ତେ ସାକ୍ଷୀ ଅଛନ୍ତି ଯେ ଏ ପିଲା ମିଛ କହିକିରି ଝିଅଟାକୁ ନେଇଗଲା। ତାପରେ ସେ ବସଷ୍ଟାଣ୍ଡକୁ ନ ଆଣିକି ସେ ଅଲଗା ରାସ୍ତାରେ ନେଇଯାଉଥିଲା। ତାଙ୍କ ଗାଁ ଲୋକ ଯେତିକି, ସେମାନେ ବି କହୁଛନ୍ତି ଯେ ତୁମେ ପୋଲିସକୁ ନେଇକି ଆସନ୍ତୁ, ଆମେ ପ୍ରୁଫ୍ ଦେବୁ। ସେ ଝିଅ ବିଚରା ପଇସା ଦେଲା, ଗାଡ଼ି ତେଲ ପକେଇଲା, ଆକୁ ନେଇକି ଗଲା, କିନ୍ତୁ ଅଧା ରାସ୍ତାରେ ସେ ଏମିତି କାହିଁ ହଇରାଣ କଲା? ତ ସେଇଠୁ ସିଏ ବାଡ଼ାବୁଡ଼ି କରିକି ତାକୁ ଗାଡ଼ି ଉପରୁ ସେ ପେଲିଦେଲା। ଆଉ ତାର ସୁନା ଚେନ୍ ଥିଲା, ଟାଣି ନେଇଛି। ଏମିତି ସେଟା ରିଙ୍ଗ ପିନ୍ଧିଥିଲା ମୋ ଭଳିଆ, ସେଟା ବି ସେ ନେଇଯାଇଛି। ୱାଚ୍ ତାର ନେଇଯାଇଛି, ମୋବାଇଲଟାକୁ ତାର ଭାଙ୍ଗି ଦେଇଛି।
ତେବେ ପୋଲିସ ଏହି ଘଟଣା ଜାଣିବାକୁ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ସେହି ମହିଳାଙ୍କୁ ପଚରା ଉଚୁରା ମଧ୍ୟ କରିଛି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି। ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେଲେ ପୋଲିସ ପୁଣି ପଚରା ଉଚୁରା ଆରମ୍ଭ କରିଦେବ ଆଉ ଅଭିଯୁକ୍ତ ସେହି ଡ୍ରାଇଭରଙ୍କୁ ବାନ୍ଧିବା ସହିତ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏଇ ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ଏ ସଂକ୍ରାନ୍ତରେ ପ୍ରଥମେ ଆମେ ଅଧିକାରୀଙ୍କୁ, ଆମର ନିୟରେଷ୍ଟ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ଏବଂ ଆମେ ଆସର୍ଟେନ୍ କରୁଛୁ କେଉଁ ଏକ୍ଜାକ୍ଟଲି କେଉଁ ସ୍ପଟରୁ ତାଙ୍କୁ ସେ ଆସିଥିଲେ ଏବଂ କେଉଁ ସ୍ପଟ ଜାଗାରେ ତାଙ୍କୁ ଏ ଘଟଣାଟି ଘଟିଥିଲା। ଏସବୁ ଜିନିଷ ଡିଟେଲ୍ସରେ ଆମେ ଆସର୍ଟେନ୍ କରୁଛୁ, ଟିକେ ସମୟ ଲାଗିବ।
ତେବେ ପୋଲିସର ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ଏହି ଘଟଣା କାହିଁକି ଉପୁଜିଲା ଆଉ ସେହି ଯୁବକ ଜଣକ କିଏ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।